ଆଇସିସି ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ କିଛି ସମୟ ପରେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର। ଦୁବାଇରେ ଖେଳାଯିବ ମ୍ୟାଚ୍। 2023 ବିଶ୍ୱକପ୍ ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ମଧ୍ୟ ପ୍ରସ୍ତୁତ। ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା।
ବାଣ ଭିଡ଼ିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ବଡ଼ସାହିରେ ଅଘଟଣ। ଛିନଛତ୍ର ହୋଇଛି ଦୁଇ ବଖରା ଆଜବେଷ୍ଟସ୍ ଘର, ଦୁଇ ଜଣ ଗୁରୁତର ଆହତ।
ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ପିସିସି ସଭାପତି ଭକ୍ତ ଦାସଙ୍କ ଫଟୋ। ସମର୍ଥକଙ୍କ ସହିତ ରହିଛି ଫଟୋ। ସୋସିଆଲ ମିଡିଆରେ ପୋଷ୍ଟ ପରେ ଅଡୁଆରେ ଏବେ ଭକ୍ତ ଦାସ। କ୍ୟାମେରା ମୋବାଇଲ ବାରଣ ସତ୍ତ୍ୱେ କିପରି ଫଟୋ ଉଠାଗଲା ଆସିଲା ପ୍ରଶ୍ନ।
ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଅଘଟଣ। ସୁନ୍ଦରଗଡ଼ରେ ଦୌଡ଼ ପ୍ରତିଯୋଗିତା ବେଳେ ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପାଇଁ କରିଥିଲେ ଆବେଦନ। 25 କିଲୋମିଟର ଦୌଡ଼ିବା ବେଳେ ସଦର ଥାନା କିରେଇ ନିକଟରେ ଅଚେତ, ହସ୍ପିଟାଲରେ ମୃତ ଘୋଷଣା।
ମୋବାଇଲ ପାଇଁ ଟ୍ରିପଲ ମର୍ଡର। ବାପା ମା ଓ ଭଉଣୀକୁ ଛେଚି ଛେଚି ମାରିଦେଲା ପୁଅ। ଜଗତସିଂହପୁର ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ମୋବାଇଲ ଦେଖିବାକୁ ବାପା ମନା କରିଦେବାରୁ ହୋଇଥିଲା କଳି। ରାତିରେ ପୁରା ପରିବାରକୁ ସଫା କରିଦେଲା ପୁଅ। ଅଭିଯୁକ୍ତକୁ ଅଟକ ରଖି ପୁଲିସର ତଦନ୍ତ।
ଘାରିଲାଣି ସୀମା ପୁନଃ ନିର୍ଦ୍ଧାରଣର ଭୟ। ଜନସଂଖ୍ୟା ବଢ଼ାଇବାକୁ ଆହ୍ୱାନ ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଡାକିଲେ ସର୍ବଦଳୀୟ ବୈଠକ। ଆସନ୍ତା ବର୍ଷ ହୋଇପାରେ ଜନଗଣନା। ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ ହରାଇ ପାରନ୍ତି 8ଟି ଲେଖାଏଁ ଆସନ। ୟୁପି, ବିହାର, ରାଜସ୍ଥାନ ପାଇପାରନ୍ତି 27ଟି ଅଧିକ ଆସନ।
ଟ୍ରମ୍ପ ସରକାରଙ୍କର ବଡ଼ ନିଷ୍ପତ୍ତି। ୟୁକ୍ରେନକୁ ସାମରିକ ସହାୟତା ବନ୍ଦ। ଯୁଦ୍ଧ ଅଧାରୁ ହାତ ଛାଡ଼ିଦେଲା ଆମେରିକା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ବେଳେ ହୋଇଥିଲା ବାକ୍ଯୁଦ୍ଧ। ସେପଟେ ରୁଷରୁ ଆର୍ଥିକ କଟକଣା ହଟାଇବାକୁ ନିଷ୍ପତ୍ତି।